ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି 26 ଏପ୍ରିଲ। ମୁଁ ସନ୍ଧ୍ୟାବେଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆ ପୂର୍ବରୁ ମଧ୍ୟ ଭିଡ଼ିଓଟା କରିଥିଲି, ସେଇଟା ଏଣ୍ଡ କଲି, ତାପରେ ଏଇଟା ଷ୍ଟାର୍ଟ କଲି। ତ ଏଠି ଦୁଷ୍ଟୁକୁ ରେଡି କରିସାରିଲିଣି। ମୁଁ ତ ରେଡି ହେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ତ ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି।
ମୁଁ ଦି ଜଣ ଯାକ ଏବେ କେମିତି ଦେଖାଉଛନ୍ତି?
ଆଉ ଆଚ୍ଛା, ଦି ଜଣ ଯାକ କେମିତି ଦେଖାଉଛୁ କହିବେ। ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ ଆପଣମାନେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଭଲ ପାଇବା ଦେଇ ଲାଇକ୍ ଟି କରିଦେବେ, ଭଲ ପାଇବାରେ କମେଣ୍ଟ ମଧ୍ୟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଶୋ କରନ୍ତୁ।
ଲାଇକ୍ ବି କରିଦେବେ।
ଆଉ ଚାଲନ୍ତୁ, ଏବେ ଯିବି। ସିନୁ ଆକ୍ଚୁଆଲି ଆସିବ ନେବା ପାଇଁ। ଅଭିଙ୍କୁ କହିଲୁ, ବଟ୍ ଅଭିଙ୍କୁ କହିଲି କି ମତେ, ମୁଁ କହିନି କିଛି, ଦୁଷ୍ଟୁ ହିଁ କହିଲା, ପାପା ମତେ ମାଇଁ ମାମୁଙ୍କର ଆନିଭର୍ସରୀ ଆଉ ମତେ ନେଇକି ମାଇଁ ଘରେ ଛାଡ଼ିଦିଅ। ତ ପାପା ତାର ନାହିଁ କଲେ, କହିଲେ କି ନା ନା ମୁଁ ଛାଡ଼ିବିନି, ତୁ ଯାନି କହିବାରୁ ତୋ ମାମୁଁ ଡାକେ ତୁ ଯିବୁ, ଏମିତି ତାଙ୍କେ ମଜାକରେ କହିଲେ। ମଜାକରେ ନୁହଁ, ବଟ୍ ସିରିୟସ୍ ବି ନୁହଁ କି ମଜାକ ନୁହଁ, ଏମିତି କହିଲେ। ତ କହିବାରୁ ମୁଁ ସିନୁକୁ ଫୋନ କଲି। ସେ କଥା ହେବା ପାଇଁ ଡରୁଥିଲା ଫାଷ୍ଟରେ, ତା ମାମୁଁ ସହିତ କଥା ହେବା ପାଇଁ ତାର କାହିଁକି ଡର ମୁଁ ଜାଣିନି। ନା ମାମୁଁ ତାକୁ ଗାଳି କରେ ନା ତାକୁ କଣ କରେ, ତଥାପି ତା ମାମୁଁକୁ ଡର।
ନା ନା।
ଡର ନାହିଁ। ତ ସେ ସେଇଟା ହିଁ ମାନେ ସିନୁକୁ ଫୋନ କଲି, ତ ସିନୁ କହିଲା କି, ଆଉ ସିନୁକୁ ଫୋନ କରୁ କରୁ ଯେମିତି କହିଲି ନା ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ, ତ ତମର ଆନିଭର୍ସରୀ ପରା, ତ ସିଏ କହିଲା କି ତତେ କିଏ କହିଲା? ତ ମାମା। ତ କହିଲା ହଉ ଠିକ ଅଛି, କେତେବେଳେ ଆସିବ କହିବାରୁ ସେ କେତେବେଳେ ଆସୁଥିବ ରେଡି ହେଇକି। ଆଉ ତ ମତେ ସେ ଜୀବନ ଖାଇସାରିଲାଣି। ମୁଁ ତାକୁ ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଲି ଆପଣମାନଙ୍କୁ, ତାକୁ ଖୁଆଇକି ରେଡି କରିସାରିଲି, ମାନେ ପାଉଡର ଫାଉଡର ଆଉ ଟିକେ ଲଗେଇ ନେବି ତ ଚକାଚକ ହେଇଯିବ ଫେସ୍ଟା। ମୁଁ ଡେଲି ଲାଇଫରେ ମୁଁ ମଧ୍ୟ ଯେମିତି ମେକଅପ୍ ହୁଏନି, ତାକୁ ତ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ମୁଁ ତାକୁ ମେକଅପ୍ ଜଷ୍ଟ କରିଦେଲି, ମାନେ ଅଳ୍ପ ଅଳ୍ପ ଜଷ୍ଟ, ମାନେ ଏତିକି ବି ଫାଉଣ୍ଡେସନ ଲାଗିନଥିବ ସେମିତି ହିଁ କରିଥିଲି, ଆପଣ ଦେଖିଥିବେ ମଧ୍ୟ। ତ ବେଶୀ ଫାଉଣ୍ଡେସନ ମଧ୍ୟ ଲଗେଇ ନଥିଲି। ତାପରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯେତେବେଳେ ସରିଲା ରିମୁଭ୍ ମଧ୍ୟ କରିଦେଇଥିଲି, ଆପଣ ଦେଖିଥିଲେ ମଧ୍ୟ। ଆଜି ଖାଲି ପାଉଡର ହିଁ ଲଗେଇକି ନେଇଯିବି।
ଟିକେ ବି ଲିପଷ୍ଟିକ୍ ଟିକେ।
ନା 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 ନା, ସେଟା ନାହିଁ, ମାନେ ନାହିଁ।
ଲିପ୍।
ହଁ, ଲିପ୍ ବାମ୍ ଠିକ ଅଛି। ଲିପଷ୍ଟିକ୍ ଆକ୍ଚୁଆଲି ମୋର ହିଁ ନାହିଁ, ଆକ୍ଚୁଆଲି ମୋର ଲିପଷ୍ଟିକ୍ ସରିଗଲାଣି। ମୁଁ କିଛି ବି ମେକଅପ୍ ପ୍ରଡକ୍ଟ ଗୋଟେ 1 year, 1.5, 1 year ହେଇଗଲାଣି ମୁଁ ମେକଅପ୍ ପ୍ରଡକ୍ଟ ହିଁ କିଛି କିଣିନି, କାହିଁକିନା କୋରୋନା ତ 1 ଇୟର ହେଲା ଚାଲିଛି, ତା ପୂର୍ବରୁ ହିଁ ମୁଁ କିଛି ମେକଅପ୍ ପ୍ରଡକ୍ଟ କିଣିନି। ତ ମୋ ପାଖରେ କିଛି ବି ମେକଅପ୍ ପ୍ରଡକ୍ଟ ନାହିଁ, ଲିପଷ୍ଟିକ୍ ମଧ୍ୟ ନାହିଁ।
ଆଉ ଖାଲି ଗୋଟେ I ସାଇଡ୍ ଗୋଟେ ବଟି କିଣିଛନ୍ତି ସେଇଟା।
ସେଇଟା ମଧ୍ୟ ଫ୍ଲିପକାର୍ଟରୁ ଯୋଉଟାକି ଦେଖେଇଥିଲି, 200 300 ପାଖାପାଖି କଣ ପଡ଼ିଥିଲା। ସେ ପ୍ରାଇସଟା ସେବେ ହିଁ କଣ କହିଥିବି, ମୋର ବି ଏବେ ବି ମନେ ବି ନାହିଁ। ତ ବାସ୍ ଆପଣମାନଙ୍କର ତ ଭଲ ପାଇବା ଆପଣମାନଙ୍କୁ ମୁଁ କହିସାରିଛି, ଆପଣମାନେ ଦେଇସାରିଛନ୍ତି। ତ ଏଇ ଭିଡ଼ିଓରେ ଆପଣମାନେ ଦେବାକୁ ଯଦି ଚାହିଁବେ ତ ବହୁତ ଭଲ କଥା।
ମାମା।
ଭାଇ ଭାଉଜଙ୍କର ଆନିଭର୍ସରୀରେ ଆପଣମାନଙ୍କର କମେଣ୍ଟ ଆସିଗଲେ ମୋତେ ବି ବହୁତ ଖୁସି ମିଳିବ। ଆଉ ଆପଣମାନେ ବି କେମିତି କ'ଣ ସନ୍ଧ୍ୟା ଟାଇମଟା ଆପଣମାନଙ୍କର ସ୍ପେଣ୍ଡ କରୁଛନ୍ତି କହିବେ। ହଁ, ହେୟାର ଷ୍ଟାଇଲଟା ତାର ଦେଖି ନିଅନ୍ତୁ, ଠିକ ଅଛି। ମାନେ ଏଇ ଯୋଉ ଆମର କ'ଣ କହିଲେ ଆମର ସେଇଟାକୁ କ'ଣ କୁହନ୍ତି, ବ୍ରେଡଟା ଗୋଟେ ସାଇଡ୍, ହଁ ଫ୍ରେଞ୍ଚ ବ୍ରେଡଟା ସେଇଟା କରିନେଇଛି। ଯୋଉ ତାର ଭିଡ଼ିଓଟା ଆପଣ ଦେଖିଥିବେ, ସିଏ ଅଲଗା ବ୍ରେଡ୍, ଇଏ ଅଲଗା ବ୍ରେଡ୍, କିନ୍ତୁ ଦୁଇଟି ଯାକ ଅଲଗା ଅଲଗା, ଠିକ ଅଛି। ମୁଁ ଏବେ ଜଷ୍ଟ ଟିକେ ଏତିକି ଜଷ୍ଟ କଫି ପିଇଲି, ମୋତେ ଏତେ ଜୋରେ ଭୋକ ହଉଥିଲା, ଖାଇବା ପାଇଁ ଘରେ କିଛି ଫ୍ରୁଟ୍ସ ବି ନାହିଁ, ସରିଯାଇଛି। ତ ମୋତେ ଭୋକ ହଉଥିଲା, ଭାବିଲି କ୍ଷୀର ହର୍ଲିକ୍ସ ପିଇବି ନା କ୍ଷୀର କଫି ପିଇବି, ତ କ୍ଷୀର କଫି ପିଇଦେଲି ଟିକେ ଟିକେ ଭୋକଟା ମରିଗଲା। କିନ୍ତୁ ମୁଁ ମେଡିସିନ ଏବେ ଖାଇନି, ବିସ୍କେଟ୍ 2ଟା ଖାଇନେବି, ବିସ୍କେଟ୍ 2ଟା ଖାଇକିନା ମେଡିସିନଟା ଖାଇନେବି। ସନ୍ଧ୍ୟାର 6ଟା ହେବାକୁ ଆସିଲାଣି, ତ ଭାବୁଛି ଯାଇକି ଧୂପଟା ଦେଇ ଦେଇକି ଆସିବି ଠାକୁରଙ୍କ ପାଖରେ, ତାପରେ ଯିବୁ। ବାସନ ଏସବୁ ତ କ୍ଲିନ୍ ହେଇଗଲା, ଆସିଲା ପରେ ଦେଖାଯାଉ ରୋଷେଇ କରିବି କି ନାହିଁ, ଆସିଲା ପରେ ହିଁ ଜଣାପଡ଼ିବ। ଏବେ ସେସବୁର ପ୍ଲାନିଂ କିଛି ନାହିଁ। ଆଉ ଏବେ କିଛିଟା ଭିଡ଼ିଓରେ କମେଣ୍ଟ ଆସୁଛି ଫେସ୍ଟା ବହୁତ ଗ୍ଲୋ ଗ୍ଲୋ ଦେଖାଯାଉଛି, ମୁଁ ବି ଦେଖିପାରୁଛି ମୋ ଫେସ୍ ଯେମିତି ଡଲ୍ ଦେଖାଯାଉଥିଲା, ଡଲ୍ ଦେଖାଯାଉନି ଆଜିକାଲି, ଆଉ ଫେସ୍ ଗ୍ଲୋ ଦେଖାଯାଉଛି। ବୋଧହୁଏ ସେଇ ମାସ୍କର କମାଲ ବୋଧହୁଏ, ନା ଆଉ କ'ଣ ଆଉ କିଛି, ନା ପ୍ରେଗନେନ୍ସିର ଏଫେକ୍ଟ। ପ୍ରେଗନେନ୍ସିର ଏଫେକ୍ଟ ତ ପୁରା ଡଲ୍ ହେଇଯାଇଥିଲା, ବଟ୍ ମୁଁ ବି ଜାଣିନି କୋଉଥିର ଏଫେକ୍ଟ। ମତେ ବି ମାନେ କ୍ୟାମେରା ସାମ୍ନାରେ ଦେଖି ମତେ ବି ନିଜ ମୁହଁକୁ ଲୋଭ ଆସିଯାଉଛି, ଆଉ ମୁଁ ଅପନା ମୁଁ ମିଠୁ ହେଇଯାଉଛି ହେଲା। ହଉ ଚାଲନ୍ତୁ, ଆଉ ମୁଁ ଭାଇ ଯେତେବେଳେ ଆସୁଛି, ସିନୁ ଯେତେବେଳେ ଆସୁଛି, ଆପଣମାନଙ୍କ ସହିତ କଥା ହେବି ସେଇ ଟାଇମରେ ହେଲା। ଭାଇ ହେଉଛି ମାନେ ଆଉଥରେ ମୁଁ ଏଇ ଭିଡ଼ିଓରେ ମଧ୍ୟ କହିଦେବି, ସିନୁ ହେଉଛି ମୋଠୁ ସାନ, ଆଉ ରୋଜା ତା ୱାଇଫ୍, ଦୁଇ ଜଣଙ୍କର ଆନିଭର୍ସରୀ। ଯିଏ ନୂଆ ଦେଖୁଥିବେ କନଫ୍ୟୁଜ ହେବେନି ପ୍ଲିଜ। ଆଉ ସୋନାଲି ସେ ମୋଠୁ ସାନ, ମୋ ଭଉଣୀ, ଆଉ ରୋଜାର ଭଉଣୀର ନାଁ ବି ସୋନାଲି, ଠିକ ଅଛି। ତ ସୋନାଲି ଅଛି କହି ହିଁ ରୋଜା ଯାଇଛି ସେଇଠି।
ଆନିଭର୍ସରୀରେ ମଧ୍ୟ ରହିଯାଇଛି ସେଇଠି, ଫଟୋ ସୁଟ୍ ବି ତାର ହେଇନି। ତ ଆଜି ତାର ଗୋଲ୍ଡଟା ମଧ୍ୟ ନେଇକି ଦେଇଦେବି। ଦୁଷ୍ଟୁର ବଡ଼ ମନ ଅଛି। ହଁ, ବାବାଙ୍କର ମଝିରେ କଲ୍ ଆସିଯାଇଥିଲା, ତ ଦୁଷ୍ଟୁର ବଡ଼ ମନ ଥିଲା କି ମୁଁ ସେଇଠି ରଖିଦେଇଥିଲି, ତ ମୋତେ ମନେ ପକେଇ କହୁଛି ଆଉ ମାମା ରଖିନିଅ ରଖିନିଅ ଭୁଲିଯିବ। ତ ମୁଁ ରଖିନେଇଛି ତାର ଗୋଲ୍ଡକୁ, ଫଟୋ ସୁଟ୍ କରିବ ନା ତାପରେ ଆସିଯିବ ଘରକୁ। ତ ଏଇଟା ହିଁ ଆଉ କ'ଣ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ଅଛି, ଠିକ୍ ଅଛି। ଯେବେ ବି ମେଡ଼ିସିନ ଖାଏ ନା, ଇଏ ୱେଟ୍ କରାଇଥାଏ। ମୁଁ ମେଡ଼ିସିନ ଖାଇବି ବୋଲି ନୁହଁ, ଅବି ଖାଆନ୍ତୁ ନଚେତ୍ ମା ଖାଆନ୍ତୁ କେଉଁ ମେଡ଼ିସିନ, ନହେଲେ ମମି ଖାଆନ୍ତୁ ନଚେତ୍ ବାବା ଖାଆନ୍ତୁ, ଯିଏ ବି ମେଡ଼ିସିନ ଖାଆନ୍ତୁ, ଏଭର ରେଡ଼ି ହେଇକି ଥାଉଛି ମେଡ଼ିସିନ ଦେବା ପାଇଁ। ବଟ୍ ନିଜର ମେଡ଼ିସିନ କେବେ ଖାଇବନି ନା।
ନା।
ନିଜର ମେଡ଼ିସିନ ସେଦିନ ଯୋଉ ଜ୍ୱର ହେଇଥିଲା ଖୁଆଇଲି, ଏତେ ବଡ଼ କଷ୍ଟ ଖାଇଲା, ପୁଣି ସବୁତକ ଯାଇ ବାହାର କରିଦେଲା।
କେନେକା ଜବରଦସ୍ତି କରି ଖୁଆଇଲେ ମୁଁ।
ହଁ, ତ ମେଡ଼ିସିନଟା ଖାଇନେଲି, ବିସ୍କେଟ୍ ଖାଇନେଲି। ତ ମେଡ଼ିସିନ ରହ, ତୁ ମତେ କ'ଣ ସେଇଟା ଦବୁ, ରହ। ଦିଟା ମେଡ଼ିସିନ ଖାଇଲା ବେଳକୁ ମୋ ଜୀବନ ଏଇଠିକି ଆସିଯାଇଥାଉଛି ମତେ ନା। ମେଡ଼ିସିନ ଏତେ ଛୋଟ ମେଡ଼ିସିନଟା ହଉ ଯାଇକି ମୋର ଲାଗେ କି ଯେମିତି ମୋର ଏଇ ତଣ୍ଟିରେ ଅଟକିଗଲା, ତ ସେମିତି ହିଁ ଲାଗେ ମୋର ପ୍ରାୟ। ତ ମୁଁ ପୁରା ପାଣି ପୁରା ଫୁଲ୍ କରେ, ଦେନ୍ ମେଡ଼ିସିନଟା ଯାଇ ଢୋକେ।
ପାପା ତ ଦିନରେ ମୁଁ ଦେଲି ମେଡିସିନଟା, ଫାଷ୍ଟ ମେଡିସିନଟା।
ଆଉ ଅବି ମେଡ଼ିସିନ କୋଉଥିପାଇଁ ଖାଉଛନ୍ତି? କୋରୋନା ଶକ୍ତି ତାଙ୍କର, ମାନେ କୋରୋନା ଯୋଉ ଏବେ ଚାଲିଛି, ତାଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା ପାଇଁ ମେଡ଼ିସିନ ଖାଉଛନ୍ତି।
ଆଉ ବାପା ନାଇଁ କି ଖାଲି ଫାଷ୍ଟ ମେଡିସିନ ପକେଇ ଦଉଛନ୍ତି, ତାପରେ ପାଣି ପିଇ ପକେଇ ଦଉଛନ୍ତି।
ମୁଁ ସେମିତି ଖାଇପାରିବିନି ବିଲକୁଲ ବି, ମୋର ଅଭ୍ୟାସ ସେମିତି, ପାଣି ଫାଷ୍ଟ, ମେଡ଼ିସିନ। ହଉ, ଏବେ ସିନୁ ଫୋନ୍ କରିଥିଲି, ସେ ଆସୁଥିବ, ଆସିଲା ପରେ ଯିବା। ମାସ୍କ ଫାସ୍କ ସବୁ ରେଡ଼ି କରି ରଖିନେଇଛି, ଆସିଲା ପରେ ପିନ୍ଧିକି।
ମୋର ବି ରୁମାଲ ରେଡି ହେଇଛି।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ମାମା ପାପାର ଆନିଭର୍ସରୀ, ଥାର୍ଡ ଆନିଭର୍ସରୀ। ଆଉ କିସ୍ ଦେଇଦେ ସମସ୍ତେ, ଫ୍ଲାଇଂ କିସ୍ କରିଦେତି। ଆବା କରିଦେ ଗୋଟେ, ଆବା ଆବା ଆବାଡ଼ି କରିଦେ, କରିଦେ ମତେ ଗୋଟେ ଆବାଡ଼ି କରିଦଉନି।
ଆଉ ଗୋଟେ।
କରିଦେ ଲୋ ଲୋ, ମୋ ଛୁନ ବାବା ତେଲୋ, ମୋ ଗିଲୁ ବାବା ତେଲୋ। ଆବା ଆବା ସମସ୍ତେ କହିଦେ, କହିଦେ କଣ କରୁଛ ସମସ୍ତେ, ଖାଇଲଣି କି ପଚାରେ। ଖାଲି ଏଇଟା ଶିଖିଛି ଦେ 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 କରିକି। ସମସ୍ତେ ପଚାରେ ଖାଇଲଣି କି, ପଚାରେ ଖାଇଲଣି କି। ମାଡ଼ ଛେଚି ଦି, ମାଛ ଧନ ଛେଚି ଦି। ସାଇଲେନ୍ସ ହେଇକିରି ଖେଳ। ଦେଖ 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 ଦେଖ, ଶୋଷ ହେଇଯାଇଛି। ପାନି ପିଅ ପିଅ। ହଁ, କିଏ ପିଲାଟା ପିଉଛି? ହଁ, କର। ହଁ, ଦିଦି ଖେଳୁଛି। ହଁ, ନାଇଁ ରହିଲେ ଥଣ୍ଡା ହେଇଯାଇଥିନୁ। ହେଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ,
ୟମ୍ମି କେକ୍ ହେଇଛି।
ଏଇଠି ରାଜେଶ ଆଣ୍ଡ ରୋଜା ଥାର୍ଡ ଆନିଭର୍ସରୀର, ବଟ୍ କାଇଁ କାର୍ଡଟା ଏଇଠି ଦେଖନ୍ତୁ, ଆନିଭର୍ସରୀ ବଟ୍ କାର୍ଡ ଆସିଛି, ହ୍ୟାପି ବର୍ଥଡେ। ଏଠି ଗଲା ଗଲା ଫୋନ୍ ଗଲା,
ଉଲଟ ପୁଲଟ କରିବାକୁ ଯାଉଛି।
ବାହାର କରି ଫୋପାଡ଼ି ଆଉ ଆଗ। ଏଠି ଦୁଷ୍ଟ, ଏଠି କକଲୁ। ଏ ଦେଖ, ଏ ଦେଖ, ସମସ୍ତେ ଦୁଷ୍ଟ ପିଲାଟା କହି ଦେଖେ ଦେଖେ, ଏପଟେ ଦେଖେ, ଏ ଦେଖେ, ମୋ ମାମା ବାପାର ଆଜି ହ୍ୟାପି ବର୍ଥଡେ। ହଁ, ଧରିଦେ, ହଁ ଧରିଦେ, ସେଇଟାର କାମ ନାହିଁ। ପାଚେ ମାରୁଛି, ନିଜେ ନିଜେ ମେକଅପ୍ ହେଇକି ଆଇଛି ଦେଖେ, ମେକଅପ୍ ହଉ ଦେଖେ ତାର।
କଣ ଡାକିଲା ସେ ଦେଖ ଫାଷ୍ଟ।
ତୁ କାଟିଦବୁ କାଇଁ? ଦେଖା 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 ଧନ।
କଣ ରେ ଟିକେ ରହୁନୁ, କୋଉଠି ଯିବ?
ଏ ହେଲା, ଗଲା ଗଲା, ତାକୁ ଦଉଛ ତମେ କଣ କରିବ ସିଏ କହିଲ?
ଛାଡ଼ିଦେ, ଛାଡ଼ିଦେ, ଗଲା ଗଲା, ସେ କେକ୍ର ସତ୍ୟାନାଶ ପିଲା କରିଦେଲା।
ଗାଡ଼ି।
ଏଟା ଲଗାରେ, ଭଲରେ ଲାଗ ଟିକେ। ବହୁତ ଭାଉଜ ଆଗରୁ ତାଳ
ହଁ, ସିନୁ ମୋଡ଼ା କାଢରେ ସିନୁ ତାର।
ଏ ମା।
ହଁ, ନାଇଁ, ସେଟା ସରିଲା, ଫ୍ଲପ୍ ଫ୍ଲପ୍, ଏଟା ଫ୍ଲପ୍।
ଆଉ ସରିଲା ସରିଲା। ଭଲ ନାହିଁ। ଦେଖ, କଣ ହାତରେ କଣ ଅଛି ନା?
Happy anniversary.
ତମେ କହିଲେ
ମାଣ୍ଡ କଣ ନାହିଁ।
ଗେଲ
ଡରି
କିଛି ଲାଗିନି ଯେ।
କୁହ,
ଦେବେ ର କହିଲେ ଖାନ୍ଦି।
ତତେ କୁହଲି କହି।
କଣ ବି ଦିଶୁ ତତେ? ଏ ଇଦି ବୋଳା ବୋଳି କର। ଦିଦି, ଏପଟେ ଗୋଟେ କାଢ।
କଣ ପାଇଲା ମା, ଖାଇବା ୱେଷ୍ଟ କରୁଛୁ? ଆଁ, ଖୁସି ଖୁସି କ୍ରସ୍ କରି କଣ ପାଇଁ ଗଲୁ କ୍ୟାମେରା କତି ମତେ? ଆଉ ଥରେ ଜାଣି ଦେଖରେ, କହିଲା ପରେ ଦେଖରେ, ବାରମ୍ବାର ଦେଖେ ଦେଖେ।
ଦେ।
ରହ, ସିଆଡ଼େ ଚାଲିଛି ତୁ ଏଠି ଦେ ଦେ, ସବୁ ଯାକ ଦେ ଦେଖା।
ଦେଖ, ଟିକେ ଭଲ ଲାଗୁଛି ଏବେ। ଦୁଶୁନି, ଦୁଶୁଛି କି ଅପା? ସତ କୁହ, ଜଣା ପଡୁନି କହିଲେ।
କଣଟା ଦେ ଦେ ରେ, ଫୋନଟା। ହଁ,
କିଛି ହବନି।
ହଉ, ହବ ବା, ଦେଖେ, ଜଳ ଦେ ଦେ ଦେ।
ଆରେ ଆରେ ଦେଖ,
ଆରେ ଦେଖେ ଦେଖେ ଦେଖେ, ମାମା କେମିତି ଗେଲ କରୁଛନ୍ତି।
ଦେଖେ ଦେଖେ, ଗେଲୁ ଦେଖୁନୁ, ଗେଲି ମାମାଟା ଆମେ ପୂଜା
ହଁ, କିଛି ହଉନି କଣ? ହଁ, ନାଇଁ ମାମା, ମାମା ସେମିତି କରିବାର ନାହିଁ, ଜେଜେକୁ କରିବାର ନାହିଁ, ଜେଜେକୁ ଜେଜେ ଖାଲି କରିବାର। ହଁ, ଏଥର ଓହ୍ଲି ପଡ଼, ଏଥର ଓହ୍ଲି ପଡ଼। ହଁ, ବାସ୍। ଏ ଦେଖେ ଦେଖେ ଦେଖେ, ଏ ଦେଖେ, ପିଲାଟା ଦେଖେ, ସୁନା ପିଲାଟା କିଏ ଯେ?
ଖାଲି ଦୁଷ୍ଟ ପିଲାଟା।
ହଁ, ଯୋଉ ସୁନା ପିଲା କହିବାକୁ ନାହିଁ,
ଏ ଦେ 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 ଦେ, ବେକଟା ଭଲ ତୁ ଦେ ର ବେକ ଧରି, ମୁଁ ଏକା ଧରି।
ଖାଇବା ପିଇବା ପାଇଁ ଯୋଉ ନଖରା ତାର।
ଲଡୁ କାଇଁ? ଲଡୁ, ଲଡୁ କାଇଁ? ଲଡୁ।
ଚାଲ, ଦୁଇ ଜଣଙ୍କର ଆନିଭର୍ସରୀ କଣ ଟିକେ କହିବେ? ଏତେ ସାରା ୱିଶ କରୁଛନ୍ତି ସମସ୍ତେ।
Thank you all.
ହଁ, ଆପଣ
Thank you. ଆଉ କଣ?
ଆଉ କଣ?
ଆଉ
ଆଉ କିଛି ନାହିଁ? କଣଟା ତାକୁ ଖୁଆଉଛୁ? ତା ସେଥିରେ କଣ ଅଛି?
ବିରିୟାନୀ।
ଏଇଠି ଖାଇବା ଭେଜ ବିରିୟାନୀ, ସାଲାଡ ଆଉ ତାର ଇଏ। ଖାଇଦେ ଟିକେ ଧନ, ଆ ଖାଇବା ଖାଇବା ବାଲା। ଏବେ ଟାଇମ୍ ହେଲାଣି, ଗୋଟେ ମିନିଟ୍, 10ଟା 5। ତ ମୁଁ ଆସିକି
ରୋଗ ହେଇଯାଇଥିବ ପଇସା ନାହିଁ।
ବସିଛି ଖାଲି। ବାବୁକୁ ଦେଖିକି ଆସିଲି, ଆନିଭର୍ସରୀ ହେଲା, କେକ୍ କଟାଲା, ଅଭିଙ୍କ ପାଇଁ ନେଇକି ଆସିଛି, ବଟ୍ ସେ ଖାଇବେନି, ପଖାଳ ଖାଇବି, ତାଙ୍କର ହେଇଗଲାଣି। ମୁଁ ନା
ଆଉ ମତେ ତ କେକ୍ ୟମ୍ମି ଲାଗିଲା, ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଲାନି।
ଆଚ୍ଛା, ମତେ ଜେଲି ଯାକ, ଜେଲି କେକ୍ ମତେ ବହୁତ ପସନ୍ଦ।
ଭଲ ଥିଲା, ଭଲ ଥିଲା, କେକ୍ ଭଲ ଥିଲା ଯେ। ମୁଁ ଆପଣମାନଙ୍କ ସହିତ ଏବେ କଥା ହେଇପାରିବିନି, କାଲି ସକାଳୁ ଯାଇ କଥା ହେବି, ମାନେ ଭିଡ଼ିଓଟା ଏଣ୍ଡ କରିବା, କାହିଁକିନା
ତମେ କି ବେଶୀ ଡେରି ହେଲା, ଡେରି ହେଇଛି।
ଟାୟାର୍ଡ ଲାଗୁଛି, ଡେରି ହେଇଗଲାଣି ମୋତେ। ମାନେ ଉପରକୁ ତଳକୁ, ଛାତ ଉପରୁ ତଳକୁ ହଉଥିଲି ନା ତାଙ୍କର ଉପର ଘରଟା, ତ ମୋ ପେଟ ପେନ୍ ହେଉଛି ଟିକେ ଟିକେ।
ଆହୁରି ବି
ମୁଁ ଚାଲିଲି, ଡ୍ରେସ୍ ଚେଞ୍ଜ କରିବି, ତାପରେ ଆପଣମାନଙ୍କ ସହିତ ସକାଳୁ ମିଶିବି।
ଆହୁରି ଭିଡ଼ିଓ ବି ଲେନ୍ଥି ହେଲାଣି।
ଲେନ୍ଦି ନା ଆହୁରି ଲେନ୍ଦି। ଓ କ'ଣ? ହଁ, ମାନେ ମୁଁ ୟା ଏଇପଟେ କଥା ହଉଛି, ଆପଣ ସେଇଠି କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛନ୍ତି? ହଁ, ହଉ ହଉ ହଉ, ହୁଁ ହୁଁ, ହଉ ହଉ ହଉ
ପିଲା ଯୋଉଟା କହୁଛି ସତ କହୁଛି, ଠିକ କଥା କହୁଛି। ଭିଡ଼ିଓ ଲେନ୍ଦି ହଉଛି ବୋଲି ତମର କଣ ସେ କହିଲା ଲେନ୍ଦି ହଉଛି ନାଇଁ।
ହଉ ହଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ତା ନେକ୍ସଟ ଡେ, ମାନେ 27 ତାରିଖ। ତ ଏଇଠି ଅଭି ଆଳୁ ନେଇକି ଆସିଥିଲେ, କାଲି ସରିଯାଇଥିଲା, ତ ନେଇକି ବେଡ଼ରୁମ୍ରେ ରଖିଦେଇଥିଲେ, କାହିଁକିନା ଏତେ ମୂଷା ହଇରାଣ କରୁଛି, ମୁଁ ବାରମ୍ବାର କୁହେ, ତ ସେଇଟା ସେଥିଲାଗି ଆଳୁକୁ ନେଇକି ଫ୍ରିଜ୍ ରଖି, ସରି, ବେଡ଼ରୁମ୍ରେ ରଖିଦେଇଥିଲେ। ଏଇଠି ନା ମୁଁ କାଲି ଅଭିଙ୍କ ପାଇଁ ନେଇକି ଆସିଥିଲି, ଭାଉଜ ଦେଇଥିଲା, ରୋଜା ଦେଇଥିଲା, କ୍ଷୀରି କେକ୍ ପଠେଇଥିଲା। ବଟ୍ ଅଭିଙ୍କୁ କ୍ଷୀରି ବିଲକୁଲ ବି ପସନ୍ଦ ନୁହଁ। ସେ ମୁଁ ଯଦି ଘରେ ବି ବନେଇଥିବି ନା, ତ ଜଷ୍ଟ ଟିକେ ସେ ଟେଷ୍ଟ କରିବେ, ମାନେ ଭାବି ନିଅନ୍ତୁ ଗୋଟେ ସ୍ପୁନ୍ ହିଁ ଟେଷ୍ଟ କରିବେ। ତ ସେ ଖାଇଲେନି, ପୁଣି ରାତିରେ ପଖାଳ ଖାଇ ଦେଇଥିଲେ, ସେଥିଲାଗି ଖାଇଲେନି। କି କେକ୍ ମଧ୍ୟ ସେ ଖାଇବା ପାଇଁ ଏତେ ଭଲ ପାଆନ୍ତିନି। ତଥାପି ଆସିଲେ ଟିକେ ଦେଇଦେବି, ରାତି ହେଇଯାଇଥିଲା କହିକି ଆଉ ଖାଇଲେନି କିଛି ନୁହଁ। ତ ଏଇଠି ପଠେଇଛନ୍ତି ଦେଖନ୍ତୁ, ମାଉସୀ, ରୋଜାଙ୍କର ମା, ମାନେ ମାଉସୀ ଡାକେ ତାଙ୍କୁ, ମୁଁ ପିଲାଦିନରୁ ତାଙ୍କୁ ମାଉସୀ ଡାକେ, ତ ଅଭ୍ୟାସ ରହିଯାଇଛି। କୁହନ୍ତି ବି ତମେ ବୋଉ କାହିଁକି ଡାକନି, ନହେଲେ ମମି କାହିଁକି ଡାକନି କହି କୁହନ୍ତି, କିନ୍ତୁ ମୋର ଅଭ୍ୟାସ ରହିଯାଇଛି ମାଉସୀ କହିବାର ପିଲାଦିନରୁ, ସେଥିଲାଗି ତାଙ୍କୁ ମାଉସୀ ହିଁ କୁହେ। ତ ଏଇଟା ଦେଇଛନ୍ତି ଆମର ଚଣା ଖଜା, ତାଙ୍କର ବନାନ୍ତି, ଆକ୍ଚୁଆଲି ତାଙ୍କର ବନାନ୍ତି ଚଣା ଖଜା, ରାଶି ଖଜା ଏମିତି, ଆଉ ନହେଲେ ଉଖୁର ଖଜା, ଯେଉଁ ପୂଜା ହୁଏ ନା ଆମର କୃଷ୍ଣ ଜନ୍ମାଷ୍ଟମୀରେ, ଉଖୁର ଖଜା ଏସବୁ ବନାନ୍ତି। ତ ସେସବୁ ମୋ ପାଇଁ ପଠେଇଛନ୍ତି। ବଟ୍ ମୁଁ ଗୋଟେ ଖାଇବି ଏବେ ଗାଧେଇକି ଆସିକି। ଅଭି ପୂଜା ସାରି, ମାନେ ଅଭି ପୂଜା କରିସାରିଲେଣି, ତ ମୁଁ ଖାଲି ମୁଣ୍ଡିଆ ମାରିକି ଆସିଗଲି। ଆଉ ଦୁଷ୍ଟୁ ସେଇଠି ଟିଭି ଦେଖୁଛି, ତାର ସିନଚାନ ଲାଗିଛି ଆମର। ଗୋଟେ ମିନିଟ୍। କାଲି ନା ଭାଇ ଭାଉଜଙ୍କର ଆନିଭର୍ସରୀ ବହୁତ ହି ବଢ଼ିଆ ଥିଲା। ମୁଁ ଫାଷ୍ଟଟା ତ ରୋଜା ତାଙ୍କ ଘରକୁ ପଳେଇଥିଲା କୌଣସି କାରଣ ଲାଗି, ସେକେଣ୍ଡରେ ମଧ୍ୟ ଲକଡାଉନ୍ ଚାଲିଥିଲା, ଦେଖିଥିଲେ ଆପଣମାନେ। ଆଉ ଥାର୍ଡ଼ଟା ଏଥର ସେଲିବ୍ରେଟ୍ କଲୁ ବହୁତ ଭଲରେ, ବହୁତ ଭଲରେ। କ'ଣ ସମସ୍ତଙ୍କ ସହିତ ଯଦି ସେଲିବ୍ରେଟ୍ କରୁଛନ୍ତି ପୁରା ଫ୍ୟାମିଲି ସହିତ, ତ ଗୋଟେ ଖୁସି ହିଁ। ତ ତାଙ୍କ ଫ୍ୟାମିଲି ସହିତ ସେଲିବ୍ରେଟ୍ କଲେ, ତ ମୋତେ ବହୁତ ଖୁସି ଲାଗିଲା। ଗରମରେ ହିଁ ଜୀବନ ପଳେଇଲା କାଲି। ବାବୁର ଆଖିରେ ଦେଖିଲେ ସାଙ୍ଗେ ସାଙ୍ଗେ, ମାନେ ସୁମନ କ'ଣ କରୁଛି, ସେ କ୍ୟାଣ୍ଡେଲଟା ଲଗେଇଲା ବେଳକୁ ସିନୁ ଆଉ ଧ୍ୟାନ ନାହିଁ ତାର, ସେ କେକ୍ କଟିଂ କରିବାକୁ ଆସୁଛି, ତ ବାବୁର ଆଖିରେ ପଡୁ ପଡୁ ରହିଗଲା, ସେ ଡରି ଯାଇଥିଲା ଧନ ମୋର। ତ ବହୁତ କଷ୍ଟରେ ଶାନ୍ତ ହେଇଗଲା। ପିଲା ମାନେ ଆଖିରେ ପଳେଇ ଯାଉଥିଲା ନା, ତ ସେ ଭାବିଲା, ତାପରେ ସାଉଣ୍ଡ ସମସ୍ତେ କରିଦେଲେ, ତ ସେଥିଲାଗି ସେ ଡରିଗଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ ହେଲା ଆନିଭର୍ସରୀ ଭିଡ଼ିଓଟା, ମାନେ ଆନିଭର୍ସରୀ ଭିଡ଼ିଓଟା, ଚାହେ ତାଙ୍କ ଫ୍ୟାମିଲି ଗେଟ୍ ଟୁଗେଦର ଯାହା ବି ହେଇଥିଲା, ସମସ୍ତଙ୍କ ସହିତ ତ ମିଶେଇ ପାରିଲିନି। ଆଉ ବହୁତ ଜଣ କହିବେ ବି ରୋଜା ସହିତ ଭଲରେ କଥା କାହିଁ କରୁନ। ସମସ୍ତେ ବୁଝିପାରୁଛନ୍ତି ନା, କ୍ୟାମେରା ଫ୍ରେଣ୍ଡଲି ହେଇପାରୁନାହାନ୍ତି, ବଟ୍ ମୋର ଖୁସି ପାଇଁ ସମସ୍ତେ ଆସୁଛନ୍ତି, ସେଇଟା ମୋ ପାଇଁ ବଡ଼। ତ ଯେତିକି ମୁଁ ବ୍ଲଗିଂ କରୁଛି, ତ ଆପଣମାନେ ମୁଁ ଆପଣମାନଙ୍କ ସହିତ କନେକ୍ଟ ହେଇ ରହୁଛି, ତ ଯେତିକି ଯାହା ପାରୁଛି ଆପଣମାନଙ୍କ ସହିତ କଥା କରଉଛି। ଆଉ ତା ଦେନ୍ ଆପଣମାନଙ୍କୁ ଧନ୍ୟବାଦ ବି କହିଲା। ସେ ଆଉ ତାଠୁ ଅଧିକ କିଛି କହିପାରିବନି, କାହିଁକିନା ସେ ବହୁତ ମାନେ ଖାଲିରେ କଥା ହେଇଯିବ, କିନ୍ତୁ କ୍ୟାମେରାରେ ସମସ୍ତେ ମାନେ ପ୍ରମ୍ପ୍ଟ ହେଇପାରନ୍ତି ନା, ତ ସେ ବି ସେମିତି ପ୍ରମ୍ପ୍ଟ ହେଇପାରେନି। ଆଉ କ'ଣ, ଚାହେ ସିନୁ ହଉ, ରୋଜା ହଉ, ମମି ଟିକେ କଥା ହେଇଯାନ୍ତି। ସୋନାଲି ତ ଏତେ କ୍ୟାମେରା ଫ୍ରେଣ୍ଡଲି ହିଁ ନୁହଁ। ଦେନ୍ ବାବାଙ୍କର ତ ଆଗରୁ ହିଁ, ଚାହେ ଆପଣ କ୍ୟାମେରାରେ ହଉ କି ତାଙ୍କ ରିଏଲରେ ହଉ, ତାଙ୍କ ସହିତ ଆପଣ ଯଦି କଥା ହେବାକୁ ଚାହିଁବେ ନା, ବେଶୀ କଥା ହୁଅନ୍ତିନି, କି ଅଭିଙ୍କ ସହିତ ବି ସେ କଥା ହୁଅନ୍ତିନି ଏତେ, ଯେମିତି ନର୍ମାଲ ଏମିତି ହିଁ। ମୋ ବାବା ଆଗରୁ ହିଁ ସେମିତି, ତ ଆଉ କ'ଣ କରିପାରିବା। ତ ଏଇଠି ଦେଖନ୍ତୁ, କେକ୍ କ୍ଷୀରି ପଠେଇଛି ସେ, ବଟ୍ ମୋତେ ନା ଏଇ ଯେଉଁ ଲାଛା ସେମିଆ କ୍ଷୀରି ଏତେ ପସନ୍ଦ ନୁହଁ, ବଟ୍ ସେ ଏତେ ଭଲ ପାଇବାରେ କରିଛି, ତାକୁ ପସନ୍ଦ। ତାକୁ ରୋଜାକୁ ଲାଛା ସେମିଆ ମାନେ ତାର ଜୀବନ, ବଟ୍ ମୋତେ ଲାଛା ସେମିଆ ଏତେ ପସନ୍ଦ ନୁହଁ। ତ ଏତେ ସାରା ବନେଇଥିଲେ ସମସ୍ତଙ୍କ ପାଇଁ, ତ ସେଇଟା ଘର ଲୋକଙ୍କ ପାଇଁ, ସେଥିଲାଗି ମାନେ ତାଙ୍କର ଉପର ଘର ରହୁଛନ୍ତି ନା ରୋଜା ଘର, ଏତେ ଗରମ ହେଉଥିଲା କାଲି ବାବାରେ, ଏତେ ଗରମ ପୁରା ସିନୁର ତ ସାର୍ଟ ଓଦା ହେଇଯାଇଥିଲା, ମୋତେ ବି ତ ଏତେ ଗରମ ହେଉଥିଲା କହିବାକୁ ନାହିଁ। ଆସିଲା ବେଳକୁ 9:30, ତ ମୁଁ ଆପଣମାନଙ୍କ ସହିତ 10ଟାରେ ଭିଡ଼ିଓଟା କଣ୍ଟିନ୍ୟୁ କଲି। ମୁଁ ଭାବିଲି ଚାଲ କାଲି ଭିଡ଼ିଓଟା କଣ୍ଟିନ୍ୟୁ କରିବି, ଦେନ୍ ଏଣ୍ଡ କରିଦେବି। ଆଉ କ'ଣ କହିବି, ହଁ ମୁଁ ବାହାର ମାନେ ଖାଇବା ଖାଇବିନି କହିକି 6 ମାସ ଚାଲିଛି କହିକି ମୋର, ତାଙ୍କେ ଆଉ ଘରେ ରୋଷେଇ କରିନାହାନ୍ତି। ତାଙ୍କର ଗୁରୁବାର ଚାଉଳ ଆକ୍ଚୁଆଲି ରୋଷେଇ କରିଲେ, ଗୁରୁବାର ମାନେ ଇଡଲି ତରକାରୀ ଆଉ କ'ଣ ଆମର ଟମାଟୋ ଖଟା ଏସବୁ କରିଥିଲେ, କିନ୍ତୁ ମୁଁ ଖାଇବିନି କହିବି କି ନହେଲେ ନଚେତ୍ ପଲଉ ବନେଇଥାନ୍ତା, କ'ଣ ସୋମବାରଟା ତ ପଲଉ କି ଯାହା ବି କିଛି ବନେଇଥାନ୍ତା, କିନ୍ତୁ ମୁଁ ଖାଇବିନି କହିକି ସେ ବାହାରୁ ନେଇକି ଆସିଥିଲା, ଭେଜ୍ ଫ୍ରାଏଡ଼୍ ରାଇସ୍ଟା ନେଇକି ଆସିଥିଲା, ତା ସହିତ ଯାହା ସାଲାଡ଼ ଆଉ ତା ସସ୍ ମିଳେ ସେସବୁ ନେଇକି ଆସିଥିଲା। ସସ୍ ମାନେ କ'ଣ ଯେ ସୋୟାବିନ୍ କରିଟା ମିଳିଥିଲା, ତ ସେଇଟା ହିଁ ଖାଇଥିଲି। ଆଉ ତାଙ୍କର ଘରର ତରକାରୀ ମଧ୍ୟ ଟିକେ ଖାଇଥିଲି। କିନ୍ତୁ ମୋତେ ଖାଇବା ପାଇଁ ଏତେ କ୍ରେଭିଂସ୍ ହେଉନି କୋଉଟା ବି, ଯାହା ବି ମିଳିଲା ଚାଲ ଖାଇନିଅ। ତାପରେ ରୋଷେଇ କରିବି ଯାଇକି, ତ କ'ଣ ବନେଇବି, କୋଳଥ ଡାଲି ବନେଇ ନେବି। ଆଜିକାଲି ମୁଁ କହୁଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓସରେ, ମୁଁ କୋଳଥ ଡାଲି ମୋତେ ଏତେ ଭଲ ଲାଗୁନଥିଲା, କାହିଁକିନା ମୁଁ ଡାଲିଟାକୁ କେମିତି ବନାଏ, ଯେମିତି ଆମର କାନ୍ଦୁଲ ଯାଇ ବନାନ୍ତି, ଯେମିତିକି କ'ଣ ସେଇଟାକୁ କୁହନ୍ତି ମନେ ପଡ଼ୁନି ଏବେ, ସେଇ ଆମର ସେଇ ଯେଉଁ କାନ୍ଦୁଲ ଯାଇ ଯେଉଁଟା ନର୍ମାଲ ଡାଲି ହୁଏ, ସେଇଟା ମୁଁ କ'ଣ କରେ, ଯେମିତି ଆମର ବହଳିଆ ଟିକେ ବନାନ୍ତି, ମୁଁ ସେମିତି ହିଁ ବନେଇ ଦିଏ। ତ ସେ ବହଳିଆ ବନେଇଦେଲେ ଏକଦମ ବକବାସ ଲାଗିବାର। ମା ପ୍ରୋସେସ୍ ମାନେ କହିଲେ, ମାନେ ସେଇଟାକୁ ଚାରୁ ଟାଇପ୍ର ଯଦି ବନେଇବୁ ଆମର କୋଳଥ ଡାଲିଟାକୁ, ତ ସେଇଟା ଟେଷ୍ଟ ଆସିବ। ମିଠା ଖଟା ଡାଲି ଯେମିତି ଆମର ଆପଣ କୁହନ୍ତି ନା, କମେଣ୍ଟ ଦେଉଥିଲେ ବହୁତ ଜଣ, ମିଠା ଖଟା ଡାଲି ବନାଅ, ସେଇଟାର ଟେଷ୍ଟ ଆସିବ କହିକି। ତ ସେମିତି ଯେତେବେଳେ ବନେଇଲି ମୋତେ ବହୁତ ଭଲ ଲାଗିଲା। ସେଥିରେ ମୁଁ ଆମ୍ବୁଲ ବି ପକାଏ, ଚିନି ପକାଏ, ଟିକେ ଲଙ୍କାଗୁଣ୍ଡ ମଧ୍ୟ ପକାଏ। ତ ମିଠା ଖଟା ରାଗ ସବୁଥିର ବାଲାନ୍ସ ହେଇଯାଏ, ତ ଏକଦମ ମସ୍ତ ଲାଗେ ମୋତେ ଏବେ। ତ ସେଇଟା ଆଜି ବନେଇବି କୋଳଥ ଡାଲିଟା, ଆଉ ଆଳୁ ଭଜା ବନେଇବି, କାହିଁକିନା ପରିବାରେ ଖାଲି ଅଛି ଆମର ବୋଇତାଳୁ। ତ ବୋଇତାଳୁ ଖାଇ ଖାଇ ବିରକ୍ତ ଲାଗିଲାଣି, ଖାଲି ଆଳୁ ହିଁ ବନେଇ ନେବି, ଭଜା ବନେଇ ନେବି। ଏଇଟା ମଶା ଖାଇ ଦେଇଛି ନା, ତ ଦାଗ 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 ଦେଖାଯାଉଛି। ବାସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଯେମିତି ୱିଶ୍ କରିବା ପାଇଁ। ତ ଦେଖନ୍ତୁ, ଯେମିତି ମୁଁ କାଲିର ଭିଡ଼ିଓରେ ବି କହିଛି, ଯଦି ଆପଣମାନଙ୍କର କାଲିକି ଯଦି ଆନିଭର୍ସରୀ, ତ ଆଜିର ଭିଡ଼ିଓରେ ହିଁ କମେଣ୍ଟ ଦେଇଦିଅନ୍ତୁ, ତାକି ମୁଁ ଦେଖିକି ଆପଣମାନଙ୍କୁ ୱିଶ୍ କରିଦେବି। ତ ଯଦି ମନେକର 1ରେ ଆପଣଙ୍କର ଆନିଭର୍ସରୀ, ଯେମିତି ମେ 1ରେ, 30 ତାରିଖରେ କମେଣ୍ଟ ଦେଇଦିଅନ୍ତୁ, ମୁଁ 30 ତାରିଖରେ ଭିଡ଼ିଓ କରିକିନା ପୋଷ୍ଟ କରିବି 1 ତାରିଖରେ। ବୁଝିପାରୁଛନ୍ତି ନା? ଆକ୍ଚୁଆଲି ମୋର ବୁଲିବା ଆଦତଟା ବହୁତ ଜଲ୍ଦି ହେଲା, ତ ମୁଁ ଏଥିପାଇଁ କହି ମାନେ ଭିଡ଼ିଓରେ ଆଜି ପ୍ରାୟ ଜଣଙ୍କ କମେଣ୍ଟ ଦେଇକି ଆସିଗଲି। ତିନିଟା ଭିଡ଼ିଓ, ଲାଷ୍ଟ ତିନିଟା ଭିଡ଼ିଓରେ କମେଣ୍ଟ ଦେଇନଥିଲି, ପ୍ରାୟ ଭିଡ଼ିଓରେ ହାର୍ଟ ଦେଇକି ଆସିଗଲି, କାହିଁକିନା ସକାଳୁ ଉଠିକି ମୁଁ ଏଇ କାମରେ ହିଁ ଲାଗିଛି, ହାର୍ଟ ଦେଇଛି, କମେଣ୍ଟ ଦେଇ ଦେଇକି ଆସିଛି। ଆଉ କାଲିର ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ମିଳିଛି। ଯେମିତିକି ଆପଣମାନେ କହିଛନ୍ତି, ରଶ୍ମି ଆମେ ତମ ସାଙ୍ଗରେ ଅଛୁ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଜଣେ ମୋ ସାଙ୍ଗରେ ଅଛନ୍ତି କହିଲେ କ'ଣ, ମାନେ ଏତେ ଭଲ ପାଇବା ମିଳୁଛି ଆପଣମାନଙ୍କଠୁ, ସେଇଟା ହେଉଛି ବଡ଼ କଥା। ତ thank you so much କି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କର ନିଜ ଲୋକ ଭାବୁଛନ୍ତି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼। ଏଇଠି ଦେଖନ୍ତୁ, ସିନ୍ଦୁର ବୋହିକି ଆସିଲାଣି। ଗରମ ଯେଉଁ ପ୍ରକାର ହେଉଛି, ମୁଁ କିଚେନରେ ରୋଷେଇ କଲି ମାନେ ମୁଁ ଆପଣଙ୍କୁ ଦେଖେଇଛି, ମୁଁ ଗାଧେଇ ପକାଏ। ତ ସେମିତି ହିଁ ଏବେ ଗାଧେଇବି, ଗାଧେଇକି ତ ଆସିଲି ୱାନ୍ସ, ଆଉ ଥରେ ଗାଧେଇବି ଯାଇକି ମାନେ ରୋଷେଇ କଲାବେଳେ। ତ ମୁଁ ଆପଣମାନଙ୍କର ବହୁତ ସାରା ସ୍କ୍ରିନସଟ୍ ରଖିଛି, କିଏ କିଏ ଆଜି କାଲିକି ତାଙ୍କର ଆନିଭର୍ସରୀ, ତ ଆଜି କେତେ ଜଣଙ୍କର ଆନିଭର୍ସରୀ, ତ ମୁଁ ସମସ୍ତଙ୍କର ଆଜି ୱିଶ୍ କରିଦେବି। ମୋର ଜଣେ ସବସ୍କ୍ରାଇବର ସସ୍ମିତା ଆଉ ଲମ୍ବୋଦର ଭାଇଙ୍କର ଆଜି ନୁହଁ କାଲିକି ଆନିଭର୍ସରୀ 28ରେ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀରେ ଆପଣମାନଙ୍କର ଚଲାବାଟ ସବୁବେଳେ କୁସୁମିତ ରହୁ, ଆପଣ ଉଭୟ ଉଭୟଙ୍କର ସାଥୀ ହେଇ ସବୁବେଳେ ରୁହନ୍ତୁ ଆଉ ଦୁଃଖ ସୁଖର ସାଥୀ ହୁଅନ୍ତୁ, ଆଉ ଭଗବାନ ସବୁବେଳେ ଆପଣମାନଙ୍କର ମଙ୍ଗଳ କରନ୍ତୁ ଆଉ ସୁଖରେ ରଖନ୍ତୁ। ଆଉ ବଳରାମ ଜେନା କହିକି ଆକାଉଣ୍ଟରୁ ଆସିଛି, ତାଙ୍କର ବି କାଲି ମାନେ 28ରେ ଆନିଭର୍ସରୀ, ବଟ୍ ସେ କିଛି ନାଁ ମେନସନ୍ କରିନାହାନ୍ତି, ତାଙ୍କର ବି ଆନିଭର୍ସରୀ କାଲିକି। ତ ଆପଣ ଦୁଇ ଜଣଙ୍କର ଜୀବନ ସବୁବେଳେ ସୁଖମୟ ହଉ, ଭଗବାନ ଆପଣମାନଙ୍କୁ କୋଟି ପରମାୟ ଦିଅନ୍ତୁ ଆଉ ସବୁବେଳେ ଆପଣ ଉଭୟ ଉଭୟଙ୍କର ସାଥୀ ହୁଅନ୍ତୁ। ଏଇଟା ହିଁ ମୋ ତରଫରୁ ଆପଣମାନଙ୍କ ପାଇଁ ଭଲ ପାଇବା, ବାସ୍ ଏଇଟା ହିଁ। ତ ଫ୍ରେଣ୍ଡସ୍, ଆପଣମାନେ କାଲିର ଭିଡ଼ିଓରେ କହିଛନ୍ତି ରଶ୍ମି ତମେ ବହୁତ ଓପେନ୍ ହାର୍ଟ, ତ thank you so much. ଦେଖନ୍ତୁ, ମୁଁ କିଛି କଥା ଲୁଚେଇ ଦିଏ, ବହୁତ କମ୍ କଥା, ମାନେ ମୋର ଲାଇଫ୍ର କିଛି କିଛି କଥା ଲୁଚେଇ ଦିଏ, ବଟ୍ ଯାହା ମନରେ ଥାଏ ନା ମୋର ରୁହେ ନା, ଯେମିତି ସେମିତିରେ ତ ଝିଅମାନଙ୍କର ପେଟରେ ରୁହେ ନା କିଛି, ଗୁଡ଼ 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 ହଉଥାଏ, କାହାକୁ ସେୟାର କରିବି, କିଛି କ'ଣ କ'ଣ ହେଇଛି ସେୟାର କରିଦେବି, ସେୟାର କରିଦେବି, ଏଇଟା ଝିଅମାନଙ୍କର ପ୍ରକୃତି। ତ ମୋର ବି ସେଇଟା ହିଁ। ତ ଆପଣମାନଙ୍କ ସହିତ ସେୟାର କରିଦେଲେ, କାହିଁକିନା ଆପଣ ମୋ ନିଜକୁ ମାନେ ମୁଁ ଆପଣମାନଙ୍କୁ ମୋର ଫ୍ୟାମିଲି ଭାବେ, ସେଥିଲାଗି ଆପଣମାନଙ୍କ ସହିତ କିଛି ସେୟାର କରିଦେଲେ ନା ମୋତେ ବହୁତ ଖୁସି ମିଳେ, ସେଥିଲାଗି। ତ ଏଇଠି ଚାଲନ୍ତୁ, ମୁଁ ବହୁତ କଥା ଆପଣମାନଙ୍କ ସହିତ ସେତେବେଳୁ ହେଉଛି ବାରିରେ ନା କପଡ଼ା ଭିଜେଇକି ରଖିଛି। ମୁଁ ନା ସର୍ଫ ଯେଉଁ ପ୍ୟାକେଟ୍ ଆସେ, ସର୍ଫ ଏକ୍ସେଲ ୟୁଜ୍ କରେ ପ୍ରାୟ, କାହିଁକିନା ତାର ବାସ୍ନା ବି ଭଲ ଲାଗେ ମୋତେ, କ'ଣ କହିଲେ କପଡ଼ା ବି ଭଲରେ ଛାଡ଼ିଯାଏ କହି ସର୍ଫ ଏକ୍ସେଲର। ତ ସେଇଟା ନେଇକି ଆସେ। ତ ସେଇଟାର କ'ଣ କରିଛି ଆଜି ରଖିଛି, ମାନେ ରଖିଛି କ'ଣ, ତାର ଯେଉଁ ସରିଯାଏ ମାନେ ପଲିଥିନ୍ଟା ଯେତେବେଳେ ଆମେ ଡବାରେ ଭରି ଦିଅନ୍ତି ଆଉ ଟିକେ ଲାଗି ଦେଇଥାଏ, ମୁଁ ଏମିତି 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 ପାଣି ଟିକେ ପକେଇ ଚହଲେଇକି ଆଉ ଥରେ ସେଇଥିରେ ପକେଇଦିଏ ବାଲ୍ଟିରେ ଯେଉଁଠି ବତୁରେଇ ଥାଏ। ତ ଏମିତି କିଏ କିଏ କରନ୍ତି କହିବେ। ପେଷ୍ଟ ମଧ୍ୟ ସରିଗଲେ ନା ମୁଁ କାଟିକି ୟୁଜ୍ କରେ, ଫେସ୍ ୱାଶ୍ ମଧ୍ୟ, ଚାହେ ଅଏଲ୍ ମଧ୍ୟ କ'ଣ କରେ ନା ଅଏଲ୍ ଯଦି କାଟିକି ଭରେ ଡବାରେ, ତ ମୁଁ କ'ଣ କରେ, ମୋର ଅଭ୍ୟାସ ରହିଛି ଅଏଲ୍ର ସେଇ ପକେଟଟାକୁ ଏମିତି ରଖିଦେଇଥାଏ। ତ ଯେତିକି ଥିବ ଟୋପା ଦୁଇ ଟୋପା ଯାହା ବି ସେ ତାପରେ ଏମିତି ଟପ୍ ଟପ୍ ହେଇକି ବୋହିକି ସବୁଗୁଡ଼ା ସେ କ୍ୟାନ୍ରେ ଭରିଯିବ କହିକି ଅଏଲ୍ କ୍ୟାନ୍ରେ। ତ ଏମିତି କାହାର କାହାର ଅଛି ପ୍ରକୃତି କହିବେ, ମୋର ଏମିତି ସବୁ ଅଛି, ମାନେ ଏମିତି ଗୋଟେ ଆଉ କ'ଣ। ଆଉ ଦେଖନ୍ତୁ ଏଇଠି ମୁଁ ଏଇଟାକୁ ଖାଇନେବି ବ୍ରେକଫାଷ୍ଟରେ, ଦୁଷ୍ଟୁକୁ ଯାଇକି ଦେଇଦେବି କ୍ଷୀର ହର୍ଲିକ୍ସ, ଦେନ୍ ଜଲ୍ଦି ଜଲ୍ଦି ରୋଷେଇ କରିନେବି।
ତାପରେ ଦେଖାଯାଉ ଆଉ କ'ଣ କଥା ହେବି ଆପଣମାନଙ୍କ ସହିତ ଆସିଲା ପରେ, ଆଉ ଟିକେ ପରେ। ଚାଲନ୍ତୁ, ମୁଁ ଏତିକି କାମ କରିଦିଏ। ତ କିଏ କିଏ ଆସନ୍ତୁ ବାସି କ୍ଷୀରି ଖାଇବେ, ମାନେ ଲାଛା ସେମିଆ କ୍ଷୀରି। ଗୋଟେ ମିନିଟ୍। ଦିଲଟା ମୋ ତୋର ପ୍ରେମ ନିଶା, ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ଡାର୍ଲିଂ, ଡାର୍ଲିଂ ଦେଖି ମୁଁ ହସୁଛେ। ତ ଫ୍ରେଣ୍ଡସ୍, ଏଠି ନିଅନ୍ତୁ, ଆପଣ ଖାଇନେବେ। କାହାକୁ ଲାଛା ସେମିଆ କ୍ଷୀରି ପସନ୍ଦ କହିବେ ନା, ଆପଣଙ୍କ ସାଇଡ଼ରେ ମିଳେ ନା ନାହିଁ କହିବେ ଲାଛା ସେମିଆ।
ହଁ, କହ।
ଗରମରେ ଆସିଲି, ଖାଇ ବସିଛି, କ'ଣ କରିବା?
ହୁଁ। କୋଳଥ ଡାଲି।
କୋଳଥ ଡାଲି ମତେ ପସନ୍ଦ ନାହିଁ, ଖାଲି ରଶ୍ମି ଭଲ ଲାଗୁଛି ବୋଲି ତାଙ୍କୁ ବନେଇ ଦଉଛନ୍ତି ଏବେ।
ହୁଁ। ୟେସ୍। ଚିନି ପକେଇ ଦେଇଛ ଆଜି?
ଚିନି ଟିକେ ଜଷ୍ଟ ପକେଇଛି,
କାଇଁ ପକେଇଲ ଚିନି? ସେଥିପାଇଁ ଖରାପ ଲାଗୁଛି, ନହେଲେ ଭଲ ଲାଗୁଛି।
ମତେ ଭଲ ଲାଗୁଛି ଏବେ।
ଏ ସେ ସିନା ଆମ୍ବୁଲ ପକାଏ, ଚିନି ପକଉଛି କୋଳଥ ଡାଲିରେ।
ବିଲକୁଲ ନୁହଁ, ଚିନି ପଡିଛି, ଆମ୍ବୁଲ ପଡିଛି, ଲଙ୍କାଗୁଣ୍ଡ ପଡିଛି, ହେଲେ ମିଛୁରାଟା ନେଇକି।
ଡାଲିରେ ପକାଇ ସବୁ।
ମାମା ଧନ ଭଲ ଲାଗୁନଥିଲା ହେଲେ ଚାରୁ?
ଚିନି କିଏ ପକାଏ? ଚାରୁ ନାହିଁ, ଡାଲି।
ଏ ଚାରୁ କହୁଛନ୍ତି ଡାଲି, କୋଳଥ ଡାଲି ଭଲ ଲାଗୁନଥିଲା? ମୋ ଧନୁ ଭଲ ଲାଗିଲା, ମତେ ଭଲ ଲାଗିଲା, ଆପଣଙ୍କୁ ନ ଭଲ ଲାଗିଲେ ଏକା ଦେଖ ଖାଇ ବସୁଛନ୍ତି ପାପା ଧନ।
ଭଲ। ହଉ ହଉ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଲାଣି 5:30, 5ଟା ଏମିତି କ'ଣ ହେଇଥିବ। ତ ଅଭି ଆଉ ଦୁଷ୍ଟୁ ଦୁଇ ଜଣ ଯାକର ମସ୍ତ ସେଇଠି ଏକ୍ସରସାଇଜ ଚାଲିଛି ହେଲା। ତ ଜଣେ କମେଣ୍ଟ ଦେଇଥିଲେ ସବସ୍କ୍ରାଇବର, ଜ୍ୟୋତିଙ୍କର ଆଜି ମାମା ବାବାଙ୍କର ଆନିଭର୍ସରୀ। ତ ମଉସା ମାଉସୀ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ ଆନିଭର୍ସରୀରେ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ରୁହନ୍ତୁ। ସରିଲା ଏକ୍ସରସାଇଜ। ଅଭି ବାହାରକୁ ଯିବି କହିକି ତାଙ୍କର ଥିଲା, ବଟ୍ ଦୁଷ୍ଟୁ ରଖେଇ ଦଉନି, ତ ଅଭି ଆସିଛନ୍ତି ଏକ୍ସରସାଇଜ କରିବା ପାଇଁ। ଆଚ୍ଛା, ଦୁଷ୍ଟୁ ଟ୍ରେନର କି? ଓହୋ ହୋ। କ'ଣ ଧନ, ତତେ କହିଲି ମୁଣ୍ଡ କୁଣ୍ଡେଇକି ଆସେ, ଆସିଲୁ ସେମିତି।
କଣ ଲେଖିକି ଅଛି କି ଘରେ?
ଭିଡ଼ିଓରେ ଏବେ ସବୁ ଦେଖିଏ।
ହଉ, କଣ ସବୁଦିନ ଦେଖୁଥାଉଛି।
ହଉ। ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍ଟି କରିବେ ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ବାଏ ଧନ, ବାଏ। ଅଣ୍ଟା ଲାଗିଗଲା ରେ ଲୋକଟାର। ଧନ, ବାଏ।